ଯଦି ଆପଣ ଦେଖିବେ କିଟ୍ର ଘଟଣା ଯଦି ଦେଖିବେ, ବର୍ତ୍ତମାନ କିଟ୍ ବିଶ୍ୱ ଦରବାରରେ ଆମ ଓଡ଼ିଶା ନିନ୍ଦିତ ହେଲାଣି, ଭାରତ ନିନ୍ଦିତ ହେଉଛି। ୟା ପାଇଁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଦାୟୀ ନାହିଁ? ଆପଣ ଭାବନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ତିଆରି ହେଇଥାଏ, ଲୋକମାନେ କେମିତି ସେ ଗଭର୍ଣ୍ଣମେଣ୍ଟକୁ ରିଲାଏ କରିବେ, ବିଶ୍ୱାସ କରିବେ। କିନ୍ତୁ ଏଠି କୋଉଠି ନା କୋଉଠି ବିଜେପି ସରକାର ବିଶ୍ୱାସ ହରାଉଛି। ଆପଣ ଦେଖନ୍ତୁ, ଆମର ଦାଦନ ମୁକ୍ତ ଓଡ଼ିଶା କୁହାହେଇଥିଲା। ଯଦି ଆପଣ ଦେଖିବେ, ବିଜେପି ଭାଷଣ ଦେଇଥିଲା, ଓଡ଼ିଶାରେ ଦାଦନ ମୁକ୍ତ ହେବ, ଦାଦନ କେହି ରହିବେନି। ମୋତେ ଗୋଟିଏ ଆଜିର ଡେଟ୍ରେ ଏତେ ପାର୍ଲାମେଣ୍ଟ, ଏତେ ଆମର ଆସେମ୍ବଲି ବସୁଛି, ଗୋଟିଏ ପଲିସି ମୋତେ ଦେଖାନ୍ତୁ ଯେଉଁଥିରେ କି ଓଡ଼ିଶାର ଭିଜନଟା ଆମେ ଦେଖିପାରିବା। ଆପଣ ଦେଖନ୍ତୁ, ବିକଶିତ ଓଡ଼ିଶା ହେଲା ତାଙ୍କର ନାରା ଦେଇଛନ୍ତି, ଆମେ 2036 ବେଳକୁ ଓଡ଼ିଶାକୁ ବିକଶିତ କରିବୁ। ଆଣ୍ଡ ବହୁତ ଗୁଡ଼ିଏ ଯେଉଁ କହନ୍ତି କି କଥା, ମାନେ ଯେଉଁ କହନ୍ତି କି ବାହାସ୍ଫୋଟ ମାରିକି କହୁଛନ୍ତି, ତାଙ୍କର ଗୋଟେ ମନ୍ତ୍ରୀ ସକାଳେ ଯାହା କହୁଛନ୍ତି, ସନ୍ଧ୍ୟାବେଳକୁ ସେ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ବଦଳି ଯାଉଛି। ଆପଣ ଦେଖିଥିବେ, ବାବୁ ସିଂ ଆସିକି କ୍ୟାମେରା ଆଗରେ କହୁଛନ୍ତି, ଆମେ ତାକୁ ଜେଲରେ ପୁରେଇ ଦେବୁ ଅଚ୍ୟୁତ ସାମନ୍ତକୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି କିଛି ଷ୍ଟେଟମେଣ୍ଟ ଦେଉନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ଷ୍ଟେଟମେଣ୍ଟ ନାହିଁ।